ପ୍ରଥମ ଦିନିକିଆ ପାଇଁ ଜାଫର ବାଛିଲେ ପ୍ଲେଇଂ 11। ପୂର୍ବତନ କ୍ରିକେଟରଙ୍କ ଉପରେ ରାଗିଲେ ସଞ୍ଜୁଙ୍କ ଫ୍ୟାନ୍ସ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଶୁକ୍ରବାର ଅର୍ଥାତ୍ ନଭେମ୍ବର 25ରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳାଯିବାର ଅଛି। ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ପୂର୍ବତନ ଭାରତୀୟ ଦଳର ଖେଳାଳି ୱାସିମ୍ ଜାଫର ସୋସିଆଲ ମିଡିଆରେ ନିଜର ପସନ୍ଦର ଭାରତୀୟ ଦଳ ସେୟାର କରିଛନ୍ତି। ପୂର୍ବତନ ଖେଳାଳି ରିଷଭ ପନ୍ତଙ୍କୁ ଏହି ଦଳରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଚୟନ କରିଛନ୍ତି ଏବଂ ସଞ୍ଜୁ ସାମସନଙ୍କୁ ସ୍ଥାନ ଦେଇନାହାନ୍ତି। ଏହି କାରଣରୁ ସୋସିଆଲ ମିଡିଆରେ ପ୍ରଶଂସକମାନେ ତାଙ୍କ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। ଟ୍ୱିଟରରେ ଜଣେ ୟୁଜର ୱାସିମ୍ ଜାଫରଙ୍କ ଉପରେ ଅତ୍ୟଧିକ କ୍ରୋଧ କରୁଥିବା ନଜର ଆସିଛନ୍ତି। ଏଲନ୍ ମସ୍କକୁ ଟ୍ୟାଗ୍ କରି ୟୁଜର ଜଣକ ଲେଖିଛନ୍ତି ଯେ ଏଲନ୍ ମସ୍କ ତାଙ୍କ ଆକାଉଣ୍ଟକୁ ବନ୍ଦ କରିଦିଅନ୍ତୁ, କାରଣ ସେ କିଛି ଖେଳାଳିଙ୍କ ବିରୋଧରେ ଏକ ଏଜେଣ୍ଡା ଚଳାଉଛନ୍ତି। ଜାଫରଙ୍କ ପସନ୍ଦକୁ ଭୁଲ ପ୍ରମାଣିତ କରି ଅନ୍ୟ ଜଣେ ୟୁଜର ଗତ ୱାନ୍ଡେ ଫର୍ମାଟରେ ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କ ପାଞ୍ଚଟି ମ୍ୟାଚ୍ର ପରିସଂଖ୍ୟାନ ନଜରକୁ ଆଣିଛନ୍ତି। ଏମିତି ଅନେକ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ସଞ୍ଜୁ ଟି-20ରେ ମଧ୍ୟ ସୁଯୋଗ ପାଇନଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ମଧ୍ୟ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ରେ ଭାରତୀୟ ଦଳର ଅଂଶ ଥିଲେ, କିନ୍ତୁ ଏ ସମୟରେ ତାଙ୍କୁ କେବଳ ବେଞ୍ଚରେ ବସି ରହିବାକୁ ଦେଖିବାକୁ ମିଳୁଥିଲା। ସଞ୍ଜୁ ସାମସନଙ୍କ ଉପରେ ଇଶାନ କିଶନ ଏବଂ ରିଷଭ ପନ୍ତଙ୍କୁ ଚୟନ କରାଯାଉଛି। ଏହାର କାରଣରୁ ସେ ସମୟ ସଞ୍ଜୁ ସାମସନଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ନିଜର କ୍ରୋଧ ପ୍ରକାଶ କରିଥିଲେ। ୱାସିମ୍ ଜାଫର ଟିମ୍ ସ୍କ୍ୱାଡ୍: ଶିଖର ଧୱନ, ଶୁଭମାନ ଗିଲ୍, ଶ୍ରେୟସ ଆୟର, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଦୀପକ ଚହର, ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକ।